ରାଜ୍ୟସ୍ତରୀୟ ବାସ୍କେଟବଲ୍ ପ୍ରତିଯୋଗିତା ଉଦଯାପିତ। ଯାଜପୁର ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜୁନିୟର ବାଳକ ଓ ବାଳିକା ବାସ୍କେଟବଲ୍ ପ୍ରତିଯୋଗିତା 2026 ସ୍ଥାନୀୟ ଇନଡୋର ଷ୍ଟାଡିୟମ ପରିସରରେ ଉଦଯାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ, ଡେପୁଟି କଲେକ୍ଟର ଶୈଳବାଳା ମୁଦୁଲି, ଆନ୍ତର୍ଜାତିକ ଖେଳାଳି ସୁଭାଶିଷ ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଛଅଟି ପୁରୁଷ ଦଳ ଏବଂ ଚାରୋଟି ମହିଳା ଦଳ ବ୍ରହ୍ମପୁର, ପୁରୀ, କଟକ, ଭୁବନେଶ୍ୱର, ଭଦ୍ରକରୁ ମୋଟ 120 ଜଣ ଖେଳାଳି ଏଥିରେ ଭାଗ ନେଇଥିଲେ। ଜୁନିୟର ମହିଳା ବିଭାଗରେ କଟକର ସୁପ୍ରିମ କ୍ଲବ ଭୁବନେଶ୍ୱର ଦଳକୁ ହରାଇ ଚମ୍ପିଆନ ହୋଇଥିବା ବେଳେ ଜୁନିୟର ପୁରୁଷ ବିଭାଗର କଟକର ଓଡ଼ିଶା ଷ୍ଟୁଡେଣ୍ଟ କ୍ଲବ ସୁପ୍ରିମ କ୍ଲବକୁ ହରାଇ ଚମ୍ପିଆନ ଆଖ୍ୟା ଗ୍ରହଣ କରିଥିଲା। ଉଭୟ ମହିଳା ଓ ପୁରୁଷ ବିଭାଗର ବିଜେତା ଓ ଉପବିଜେତା ଦଳକୁ ଉପସ୍ଥିତ ଅତିଥିମାନେ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶୋଭନ କୁମାର ପ୍ରଧାନ। ବହୁତ ଖୁସି ଅଛୁ। ଆମେ ଲଗାତାର ବୋଧେ କଣ୍ଟିନ୍ୟୁଅସ୍ ଦିଟା ଟୁର୍ଣ୍ଣାମେଣ୍ଟ ଖେଳିଛୁ ଏଇ ସେମ୍ ଟିମ୍ ସହିତ। ଏଇଟା ସେକେଣ୍ଡ ଆମ ଟୁର୍ଣ୍ଣାମେଣ୍ଟ। ଆମେ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ହାରି ଯାଇଥିଲୁ। ଅଶେଷଗତ ବହୁତ ପରିଶ୍ରମ କରିକି, ବହୁତ ଚେଷ୍ଟା କରିକି ଆମେ 2-3 ପଏଣ୍ଟରେ ହାରି ଯାଇଥିଲୁ। ଆଜି ଆମେ ବହୁତ ଭଲ ପରଫର୍ମ କରିଛୁ। ପୁରା ଟିମ୍ର କ୍ରେଡିଟ୍, ଆମ କୋଚଙ୍କର କ୍ରେଡିଟ୍, ଆମ ସାର୍ ମାନଙ୍କର କ୍ରେଡିଟ୍ ଯାଉଛି କି ଏତେ ଭଲ ଭରସା ରଖିଥିଲେ ଆମ ଉପରେ। ଆମ ନିଜ ନିଜ ପ୍ଲେୟାର ମାନଙ୍କର ବି ଇଚ୍ଛା ଆଉ ଏକାଗ୍ରତା ଥିଲା କି ଜିତିବାର ହିଁ ଅଛି ମ୍ୟାଚ୍ ଆମକୁ। ତ ବହୁତ ଖୁସି ଅଛୁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଜିତିଲୁ। ବହୁତ ବହୁତ ଭଲ ସେ ଆୟୋଜନ କରିଥିଲେ। ଖାଇବାଠୁ ନେଇକି ରୁମ୍ ଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଷ୍ଟାଫ ଆଉ କୋଚ୍ ସବୁ ଭଲ ଥିଲା, ବହୁତ ଭଲ ଥିଲା।
ନିଶ୍ଚିତ ଭାବରେ 3 ଦିନ ଧରି ଯେଉଁ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ ଏବଂ ତା ଦେହରେ ଦୁଇ ବାଳକ ଟିମ୍ ଏବଂ ଦୁଇ ବାଳିକା ଟିମ୍ ଯେଉଁମାନେ ଚମ୍ପିଆନ ଏବଂ ରନର୍ସ ଟିମ୍, ତାଙ୍କୁ ଆର୍ଥିକ ପୁରସ୍କାର ଦିଆଯାଇଛି। ଏବଂ ବାଳକ ବିଭାଗରେ 15,000 ଚମ୍ପିଆନ ଏବଂ 10,000 ରନର୍ସ ଏବଂ ବାଳିକା ବିଭାଗରେ 12,000 ଚମ୍ପିଆନ ଏବଂ 8,000 ରନର୍ସ। ଏବଂ ଆ ଦେହରେ ଆମେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର 10-12 ଜଣ ପ୍ଲେୟାର ମଧ୍ୟ ଆଜି ଆମେ ଅତିଥି ଭାବରେ ତାଙ୍କୁ ଡାକିଥିଲୁ। ଏବଂ ଆଗାମୀ ଦିନରେ ଆମେ ଚାହିଁବୁ ଯାଜପୁର ଜିଲ୍ଲାରୁ କେମିତି ବାସ୍କେଟବଲ ଗୋଟେ ଟିମ୍ ହେଇକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେମିତି ଭାଗ ନେବେ ପିଲାମାନେ, ସେ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି ଆନୁକୂଲ୍ୟରେ ଏ ଯେଉଁ ଦୀର୍ଘ 3 ଦିନ ଧରି ବାସ୍କେଟବଲ ପ୍ରତିଯୋଗିତା ହେଇଥିଲା, ତା ଦେହରେ ପିଲାମାନେ ଖୁବ୍ ଶୃଙ୍ଖଳିତ ଭାବରେ ଉତ୍ସାହ ସହିତ ଖେଳିଥିଲେ ଏବଂ ତାଙ୍କ ଭଲ ପରଫର୍ମାନ୍ସ ଦେଇଛନ୍ତି। ଅତ୍ୟନ୍ତ ଶୃଙ୍ଖଳା ସହ କଟକ ଟିମ୍ ଆଉ ଲେଡ଼ିଜ୍ ମଧ୍ୟ ସେ କଟକ ଟିମ୍ ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି। ଆଜି ଜିଲ୍ଲା ପ୍ରଶାସନ ଡେପୁଟି କଲେକ୍ଟର ଆଉ ଅନ୍ୟ ସ୍ପୋର୍ଟସ ଅଥରିଟି ଅଫିସର ଥିଲେ। ସେମାନେ ମଧ୍ୟ ତାଙ୍କର ଯେଉଁମାନେ ପ୍ରତିଯୋଗୀମାନେ ପ୍ରତିଯୋଗିତା ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଉ କରାଯିବ ବୋଲି ଆମେ ଆଶା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯଦି ଏଇଟା କରାଯାଇଥିଲା, ଏଥିରେ ମାତ୍ର ସାତଟି ଜିଲ୍ଲାରୁ ପ୍ଲେୟାର ମାନେ ଖେଳିଥିଲେ। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଜିଲ୍ଲା ସାରା, ରାଜ୍ୟ ସାରା 30ଟା ଜିଲ୍ଲାର ପିଲାମାନେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ସେମାନଙ୍କ ଯୁବ ପ୍ରତିଭା, ଛୋଟ ପିଲାମାନେ ତାଙ୍କ ପ୍ରତିଭାକୁ ଏଠି ପ୍ରକାଶିତ କରନ୍ତୁ। ରାଜ୍ୟ ବାହାରେ ଏବଂ ଦେଶ ସ୍ତରରେ ମଧ୍ୟ ସେମାନେ ନାଁ କରନ୍ତୁ। ଆଉ ଗୋଟେ ବଡ଼ ଖୁସିର କଥା ଥିଲା, ଯାଜପୁର ଜିଲ୍ଲା ପ୍ରଶାସନରୁ ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଏ ବାସ୍କେଟବଲ କୃତିତ୍ୱ ହାସଲ କରିଛନ୍ତି, ସେମାନେ ମଧ୍ୟ ପୁରସ୍କାର ଦେଇଛନ୍ତି। ମୁଁ ତ କହିବି ଯେ ଆଜି ଯେଉଁ ପିଲାମାନଙ୍କୁ ଆଜି ବିପଦ କ୍ୟାମ୍ପ କରିଛି ମୋବାଇଲ ଫୋନ, ଯଦି ପିଲାମାନେ ଏଇଭଳି ଖେଳକୁଦରେ ଇନଭଲ୍ଭ ରୁହନ୍ତି ବା ନିଜକୁ ଇନଭଲ୍ଭ କରାନ୍ତି, ତାହେଲେ ସେମାନଙ୍କର ଇନଭଲଭମେଣ୍ଟ ଖେଳରେ ଆସିବ, ଫିଜିକାଲ ଆକ୍ଟିଭିଟି ଆସିବ। ସେମାନେ ନିଶ୍ଚିତ ଭାବରେ ଯେଉଁ ବିପଦ କ୍ୟାମ୍ପ ହେଉଥିବା ମୋବାଇଲ ଫୋନ ସେମାନେ ପରିତ୍ୟାଗ କରିପାରିବେ। ତେଣୁ ମୁଁ ଆଶା କରି ଏ ଯେଉଁ ଛୋଟ ଛୋଟ ପିଲାମାନେ ଆଜିକାଲି ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଖରାପ ରାସ୍ତାକୁ ସେମାନେ ଗ୍ରହଣ ନ କରନ୍ତୁ ଏବଂ ଏଇଭଳି ଫିଜିକାଲ ଆକ୍ଟିଭିଟି କରନ୍ତୁ। ନିଜ ଫିଜିକାଲି ଏବଂ ମେଣ୍ଟାଲି ସେମାନେ ସାଉଣ୍ଡ ରୁହନ୍ତୁ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ।